ରେଳ ଧାରଣା ପାଇଁ ଚାଷ କାମରୁ ମୁହଁ ମୋଡ଼ିବାକୁ ଆରମ୍ଭ କଲେଣି ଗ୍ରାମବାସୀ। ବାରମ୍ବାର ରାଜନେତା ଏବଂ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କୁ ମିଳିନି ସମାଧାନର ବାଟ। ଆଉ ଶେଷରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ରେମୁଣା ବ୍ଲକ ବରୁଣସିଂ ପଞ୍ଚାୟତ ଉତ୍ତର ଛକ ଗାଁର। 90% ଲୋକ ଚାଷ କାମ ଉପରେ ନିର୍ଭର କରନ୍ତି। ହେଲେ ଚାଷ ବିଲ ଏବଂ ଗାଁ ମଝିରେ ବାଧକ ସାଜିଛି ରେଳ ଧାରଣା। ଚାଷ ବିଲକୁ ଯିବାକୁ ହେଲେ ରେଳ ଧାରଣା କାରଣରୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। କେବଳ ସେତିକି ନୁହେଁ, ଟ୍ରାକ୍ଟର, ପାୱାର ଟ୍ରଲର ଆଦି ଯନ୍ତ୍ରାଂଶ ନେବା ପାଇଁ 15 କିଲୋମିଟର ରାସ୍ତା ବୁଲିକି ଯିବାକୁ ପଡୁଛି। ଏହି ସମସ୍ୟାକୁ ନେଇ ବାରମ୍ବାର ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆଗକୁ ନିର୍ବାଚନ ଆସୁଥିବାରୁ ଏବେ ରାଗରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଉତ୍ତର ଛକ ଗାଁ ଲୋକ। କେବଳ ସେତିକି ନୁହେଁ, ଭୋଟ ଭିକ୍ଷା କରିବାକୁ ଗାଁକୁ ଯଦି ନେତା ଆସନ୍ତି ତେବେ ଗରମ ପେଜ ପକାଇବାକୁ ଆଉ ଝାଡୁରେ ମାଡ଼ ମାରିବାକୁ ବି ଚେତାବନୀ ଦେଇଛନ୍ତି ଗାଁ ଲୋକ।
ରେଳ ଲାଇନ୍ ଡେଇଁକି ଯିବାଟା ବହୁତ କଟକଣା ହେଉଛି, ଯାଇ ହେଉନାହିଁ। ଗୋଟିଏ ଦୁଇଟା ଟ୍ରେନ୍ ଚାଲିଲା ବେଳକୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି। 3 ନମ୍ବର ଲାଇନ୍ ବର୍ତ୍ତମାନ ହେଉଛି, 3 ନମ୍ବର ଲାଇନ୍ ଆହୁରି ଅନେକ ଅସୁବିଧା ହେବ। ଆଉ ବର୍ତ୍ତମାନ କଳ ନଙ୍ଗଳର ଯୁଗ, ଟ୍ରାକ୍ଟର ଚାଷ କରତେ ଗଲାବେଳକୁ 15 କିଲୋମିଟର ଦୂର ବୁଲେଇକି ନେଇକି ଯିବା ଆସିବା କରତେ ହେଉଛି। ଆଉ ଧାନ କାଟିଦେଲା ବେଳକୁ ମେସିନ୍ ଗୋଟେ ନେଇକି ଗଲାବେଳକୁ ସେଇ 15-20 କିଲୋମିଟର ରାସ୍ତା ଯିବା ଆସିବା କରିକି ପଡ଼ୁଛୁ। ଧାନ ବୋହିବା ପାଇଁ ବଡ଼ ହଇରାଣ ହେଉଛେ। ଯିଏ ଅନେକ ଏଇ ବାଟେ ଯାଉ ଯାଉ ଟ୍ରେନ୍ ଲାଇନ୍ର ଜୀବନ ଚାଲି ଯାଉଛୁ।
ଏଠି କୁଜି ନେତା ମାଳ ମାଳ, ନିଜ ପକେଟ୍ ପୁରିଗଲେ ତାଙ୍କୁ ଆଉ କିଏ ବା ସମ୍ଭାଳ। କଥା ତାଙ୍କର ଏଠି ବଡ଼ ବଡ଼, କାମ କିନ୍ତୁ ଦୁର୍ବଳ। ଆଜ୍ଞା, ସେଇଭଳି ପରିସ୍ଥିତି ଆମର ଏଠି ହେଇଛି। ସ୍ୱାଧୀନତାକୁ 75 ବର୍ଷ ପାରେଇ ଗଲେ ବି ଆଜି ଗୋଟେ ଆପଣ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ପଛପଟେ ଅଛି, ଆମେ ଚାଷୀ ଏଇ ମରଣ ମୁହଁ ଦେଇକି ଡେଲି ଯିବା ଆସିବା କରୁଛୁ। ତ ଏ ବିଷୟରେ ଆମେ ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷ ହେବ ସବୁ ପ୍ରଶାସନ ଅଧିକାରୀଙ୍କୁ ଜଣାଇ ଆସୁଛୁ। ଏଥର ବି ଆମେ ସେ ଆପଣ ଦେଖିପାରୁଥିବେ ମୋ ହାତରେ ଗୋଟେ କଲେକ୍ଟରର କପି ଅଛି। ମୁଁ ଗତ ମେ ମାସ ଆମେ ସମସ୍ତେ ଗ୍ରାମବାସୀ ଯାଇ ତାଙ୍କୁ ଅବଗତ କରାଇଲୁ। କିନ୍ତୁ ବଡ଼ ଦୁଃଖର ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ କଲେକ୍ଟର କ'ଣ ତାଙ୍କର କୌଣସି ଅଧିକାରୀ ବି ଆମ ପାଖ ପହଞ୍ଚିଲେ ନାହିଁ କି ଚାଷୀର କ'ଣ ଅସୁବିଧା ହେଇଛି ଦେଖିବା କ'ଣ ହେଇଛି କିଛି ପରାମର୍ଶ ବି କଲେ ନାହିଁ। ଆମେ ନୟାନ୍ତ ହେଇକି ପୁଣି ଗୋଟେ ଗ୍ରିଭେନ୍ସ ବି ଦେଲୁ। ସେ ଗ୍ରିଭେନ୍ସର ଦେଖନ୍ତୁ, 5T ସରକାର ଆମର ରାଜ୍ୟରେ 300 କୋଟି ଖର୍ଚ୍ଚ କରି ବୁଲୁଛନ୍ତି ସବୁ ଗ୍ରିଭେନ୍ସ ପାଇଁ। ଆମେ ଗ୍ରିଭେନ୍ସ ଦେଇଛୁ ଆଜ୍ଞା, କିନ୍ତୁ ସେ କୋଟି କୋଟି ଟଙ୍କା ପାଣିରେ ବସିଗଲା। ଆମ ଗ୍ରିଭେନ୍ସ ଯେଉଁଠି ଥିଲା ସେଇଠି ପଡ଼ି ରହିଲା।
ଯଦି ଆମ କାମ ହେବ ତାହେଲେ ଆମେ ନେତା ପୁରେଇବୁ, ଯଦି କାମ ନ ହେବ ନେତାକୁ ଛାଡ଼ିବୁ ନାହିଁ। ଆମେ ତ ଭୋଟ ଦେବୁ ନାହିଁ। ଆଉ ଆମ କାମ ସରିବ ଆମେ ଭୋଟ ଦେବୁ, କାମ ଯଦି ନ ହେବ ଭୋଟ ଦେବୁ।